ପଣ୍ଡିତ ମଣ୍ଡଳୀ, ଅବନ୍ତୀ ବୋଲି ଗୋଟିଏ ରାଜ୍ୟ।
ହଁ।
ସେ ରାଜ୍ୟରେ ପଦ୍ମସେନ ବୋଲି ଜଣେ ରାଜା ରାଜୁତି କରୁଥିଲେ।
ଆଚ୍ଛା ଆଚ୍ଛା।
କିନ୍ତୁ ଦୁଃଖର କଥା, ଅନେକ ଦିନ ପୂର୍ବରୁ ରାଣୀ ତାଙ୍କର ଆରପାରିକୁ ଚାଲି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଏକମାତ୍ର କନ୍ୟା ପଦ୍ମାବତୀର ମୁଖକୁ ଚାହିଁ ରାଜା କାଳ କାଟୁଛନ୍ତି।
ହଁ ହଁ।
ଅନେକ ଦିନ ଚାଲିଯିବା ପରେ ପଣ୍ଡିତ, ଘଟଣାଟି ଘଟିଲା କଣ?
କଣ?
ରାଜା ବିଚାର କଲେ ଟିକେ ମୃଗୟା କରିବା ପାଇଁ।
ଆଚ୍ଛା ଆଚ୍ଛା।
ଯଦୁମଣି ମହାପାତ୍ରଙ୍କର ଟିକେ ନଜର ପଡିଗଲା। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗୋଟିଏ ପଦ ଆଣିବା।
ଗୋଟିଏ ପଦ।
କହିଲେ, ଯାହାକୁ ଯାହା ହେବାକୁ ସୁଧାନା ତାହା ସେହି ପରି ମନ୍ତ୍ରୀ ସତ୍ୟ ସାଜିଲେ, ତାହା ସେହି
ପରି ମନ୍ତ୍ରୀ ସତ୍ୟ କରିଲେ।
ଆଜ୍ଞା କରିବାରୁ କରିବାରୁ ଧପାଟ ଧୂଳି ମହିରୁ ହେ ଧପାଟ
ହୁଏ ମହିରୁ।
ଭାସ୍କର ପ୍ରଭାକୋପ ସ୍ୱରେ ତରଜିଲେ ଘନ ଧୁଟି ଗଲା ସମାନ।
ଘନ ଗଲା ସମାନ, ଘନ
ଗଲା
ସମାନ।
ଗଣିତ ପାରିଜାର୍ନିତା ବାଦ୍ୟ ଗର୍ଜନ। ହେ ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ରଥକୁ ସାଜସଜା କରି ଆଜି ନିଘଞ୍ଚ ଅରଣ୍ୟକୁ ରଥ ଯାଇ ପହଞ୍ଚି ଯାଇଛି। ଯେତେବେଳେ ରଥ ପହଞ୍ଚିଗଲା, ଚତୁର୍ଦିଗକୁ ନିରୀକ୍ଷଣ କରୁଛନ୍ତି ରାଜା। ଯାଇ ଯିବାର କାରଣ ହଉଛି ମୃଗୟା ଉଦ୍ଦେଶ୍ୟରେ। କିନ୍ତୁ ଦୁଃଖର କଥା, ଦିନ କଟିଗଲା, ସନ୍ଧ୍ୟା ଆସି ଉପଗତ ହେଲା, ତଥାପି ମୃଗୟାର ସନ୍ଧାନ ପାଇଲେ ନାହିଁ। ମନ ଦୁଃଖରେ ରାଜ୍ୟକୁ ଫେରିବା ସମୟରେ ହଠାତ୍ ନଜର ପଡ଼ିଗଲା, ଗୋଟେ ମୃଗଟେ ଦୌଡ଼ିଛି।
ଚାଲି ଚାଲି।
ରାଜାଙ୍କ ଆଗ ଆଗରେ ଦୌଡ଼ିଛି। ରାଜା ବିଚାର କଲେ, ଏ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଧନୁରେ ଶରକୁ ଯୋଚି ମୃଗ ପଛେ ପଛେ ଦୌଡ଼ିଲେ। ଯେତେବେଳେ ମୃଗଟି ହାଲିଆ ହୋଇଗଲା, ଅପେକ୍ଷା ନ କରି ଧନୁରେ ଶରକୁ ଯେତେବେଳେ ଯୋଚି ଶରଟିକୁ ଛାଡ଼ି ଦେଇଛନ୍ତି, ଆକାଶ ମାର୍ଗରୁ ଗୋଟେ ଶବ୍ଦ ଶୁଣାଗଲା। କଣ ସେ ଶବ୍ଦ? କହିଲେ, ମାରନା ମାରନା ଏ ଆଶ୍ରମ ମୃଗ ଏ
ମାରନା ମାରନା ଆଶ୍ରମ ମୃଗରେ।
ପୋଷା ମୃଗ ଶିଶୁ ଗୋଟି, ପୋଷା ମୃଗ ଶିଶୁ ଗୋଟି,
ପୋଷା ମୃଗ ଗୋଟି,
ପୋଷା ମୃଗ ଶିଶୁ ଗୋଟି, ମାର ନାହିଁ ବୀର ବାଣ ହାରି ସେହି।
ମାର ନାହିଁ ବୀର ବାଣ ହାରି ସେହି।
କାଟ ନାହିଁ ତାର ତୁଟି, କାଟ ନାହିଁ ତାର ତୁଟି,
କାଟ ନାହିଁ ତାର ତୁଟି, ନାହିଁ ତାର ତୁଟି।
କାଟ ହେ ମୋର ଜ୍ଞାନୀ ମଣ୍ଡଳୀ, ମାରନା ମାରନା ଶବ୍ଦ ଯେତେବେଳେ ରାଜାଙ୍କ କାନରେ ପଡ଼ିଲା, ସେତେବେଳେ ଧନୁରୁ ଶରଟି ଚାଲି ଯାଇଛି। ସେ ଶରଟି ଯାଇ ମୃଗ ଦେହରେ ବିଦ୍ଧ ହୋଇଗଲା। ହେ ଆର୍ତ ଚିତ୍କାର କରି ମୃଗଟି ଚିତ୍କାର କରି ଗଡ଼ି ଯାଉଛି, ଗଡ଼ି ଆସୁଛି। ହେ ମୋର ଜ୍ଞାନୀ ମଣ୍ଡଳୀ, ଏ ଶବ୍ଦଟି ଶୁଣାଗଲା ଯାଇ ରାଜା ଋଷିଙ୍କ କାନରେ ପଡ଼ିଲା। ଉତଙ୍ଗ ଋଷି ତପସ୍ୟା କରୁଛନ୍ତି, ତାଙ୍କ କାନରେ ପଡ଼ିଲା, ମୋର ପାଳିତା ମୃଗର କଣ୍ଠସ୍ୱର ଶୁଭୁଛି।
ଧ୍ୟାନକୁ ଭଗ୍ନ କରି ଆସି ସେ ମୃଗ ନିକଟରେ ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
ଦେଖିଲେ ମୃଗଟି ତାଙ୍କର ଗଡ଼ି ଯାଉଛି, ଗଡ଼ି ଆସୁଛି। କୋଳାକତ କରି ନେଇଛନ୍ତି ଋଷି। ଚତୁର୍ଦିଗକୁ ନିରୀକ୍ଷଣ କରୁଛନ୍ତି। ରାଗରେ ଜର୍ଜରିତ ହୋଇ କହିଲେ, କିଏ ମୋ ପାଳିତା ମୃଗକୁ ବଧ କରିଛ? ମୋ ସନ୍ମୁଖକୁ ଆସ, ନହେଲେ ମୁଁ ଅଭିଶାପ ଦେବି ହେ। ଠିକ ଏହି ସମୟରେ କରପତ୍ରକୁ ଯୋଡ଼ି କରି ରାଜା ପଦ୍ମସେନ ଯାଇ ସେଇ ନିକଟରେ ପହଞ୍ଚିଗଲେ। କହିଲେ, ହେ ମୁନି ପୁଙ୍ଗବ, ମୁଁ ଆପଣଙ୍କର ପାଳିତା ମୃଗ ବୋଲି ଜାଣିନଥିଲି। ଏ କାନନକୁ ମୁଁ ମୃଗୟା କରିବା ପାଇଁ ଆସିଥିଲି। ଧୋଇବା ତ ଆପଣଙ୍କ ମୃଗଟିକୁ ମୁଁ ବଧ ଯେତେବେଳେ ଏ କଥା କହିଲେ, ରାଗରେ ଜର୍ଜରିତ ହୋଇ ଋଷି କହିଲେ କଣ?
କରିଦେଇଛି। କଣ କହିଲେ?
କହିଲେ, ଅଭିଶାପ୍ୟ ଦେବୀ ମୁନୀନ୍ଦ୍ର ହୀନ ପାମର, ଅକାରଣେ ବଧ କରିଲୁ ମୋର ହେ ବାବା। ଋଷି କହିଲେ, ରେ ରାଜା, ବିନା କାରଣରେ ଯେହେତୁ ମୋ ପାଳିତା ମୃଗକୁ ବଧ କରିଛୁ, ମୁଁ ତତେ ଛାଡ଼ିବି ନାହିଁ। କହିଲେ କଣ? କହିଲେ, ଅଭିଶାପ୍ୟ ଏ ଦେଉଛି ହେ ରାଜନ, ଆଜିଠାରୁ ଅନ୍ଧ ହୁଅ ତୁ, ଫୁଟି ଯାଉ ନୟନ। ଯାଉ ନୟନ ହେ। ଋଷି ରାଗରେ ଜର୍ଜରିତ ହୋଇ କହିଲେ, ରେ ରାଜା, ଯେହେତୁ ବିନା କାରଣରେ ମୋର ପାଳିତା ମୃଗକୁ ବଧ କଲୁ, ମୁଁ ଆଜି ତତେ କଠୋର ଅଭିଶାପ ଦଉଛି। ଆଜିଠାରୁ ତୁ ଅନ୍ଧ ହୋଇଯାଅ ରେ।